ଟୁନିର ବାପା ଥିଲେ, ମା ନଥିଲେ। ଟୁନିର ବାପା ଟୁନିର ଦେଖାଶୁଣା ପାଇଁ ଆଉ ଥରେ ଦ୍ୱିତୀୟ ବିବାହ କଲେ। ହେଲେ ସେ ଯାହା ଭାବୁଥିଲେ ତାହା ହେଲା ନାହିଁ। ଯେତେ ହେଲେ ବି ସାବତ ମା ତ ସାବତ ମା ନା। ଟୁନିର ବାପା ଯେତେବେଳେ ଘରେ ଥାଆନ୍ତି, ସେତେବେଳେ ଟୁନିକୁ ତା ମା ବହୁତ ଗେହ୍ଲା କରନ୍ତି। ହେଲେ ଟୁନିର ବାପା କାମକୁ ବାହାରି ଗଲା ପରେ ସେ ତାର ଅସଲି ରୂପ ଦେଖାନ୍ତି।
ଏଇ ଅଣ୍ଡିଆ, ଜଲ୍ଦି ଜଲ୍ଦି ଘର କାମ କର। ଦେଖେଇ ହଉଛୁ ଗେହ୍ଲା ଝିଅ। ମାକୁ ତ ଖାଇଲୁ, ତୁ ବି କାହିଁକି ମରିଯାଉନୁ କେଜାଣି? ତୋ ମୁହଁ ଦେଖି ଦେଖି ମୋର ବି ପିଲାପିଲି ହଉନାହାନ୍ତି।
ଟୁନି କାନ୍ଦି କାନ୍ଦି ତାର ସବୁ ଘର କାମ କରେ। ତା ବାପା ଆସିଲେ ତା ସାବତ ମା ପୁଣି ବହୁତ ଭଲ ଦେଖେଇ ହୁଅନ୍ତି। ସେ ତା ମାର ଫଟୋ ପାଖରେ ବସି କାନ୍ଦେ ଆଉ କୁହେ,
ମା, ତୁମେ କୁଆଡ଼େ ଗଲ? ମୋତେ ବହୁତ କଷ୍ଟ ହେଉଛି। ଏଠି ସାବତ ମା ମୋତେ ବହୁତ କଷ୍ଟ ଦଉଛନ୍ତି। ମୋତେ ତୁମ ପାଖକୁ ନେଇଯାଅ।
ସେମିତି କିଛି ଦିନ ପରେ ତା ସାବତ ମାର ଗୋଟିଏ ଛୁଆ ହୁଏ। ସେଠୁ ତା ସାବତ ମାର ଆହୁରି ଅତ୍ୟାଚାର ଅଧିକ ହୁଏ। ସେମିତି କିଛି ଦିନ ପରେ ଜଙ୍ଗଲରେ ଦୁର୍ଗା ପୂଜାର ମେଳା ବସିଥାଏ। ଦୁର୍ଗା ପୂଜା ଦେଖିବା ପାଇଁ ସବୁ ଚଢ଼େଇମାନେ ସଜବାଜ ହେଉଥାନ୍ତି। ହେଲେ ଟୁନିର ସାବତ ମା ଟୁନିକୁ ଘରୁ ବାହାରକୁ ଯିବାକୁ ଦିଏନି। ସିଏ ତାକୁ କୁହେ,
ତୁ ଘର ଜଗିବୁ, ଘରେ କିଏ ରହିବ? ତୁ ଘରେ ରହିବୁ ଆଉ ଆମେ ମେଳା ଦେଖିବା ପାଇଁ ଯିବୁ।
ଟୁନି,
ନା ମା, ମୁଁ ବି ଦୁର୍ଗା ପୂଜା ମେଳା ଦେଖିବାକୁ ଯିବି। ମୋତେ ବି ତୁମ ସାଙ୍ଗରେ ନେଇ ଚାଲ।
ଟୁନିର ଏମିତି କଥା ଶୁଣି ସାବତ ମା ତାକୁ ଘରେ ବନ୍ଦ କରିଦିଏ ଆଉ ସେମାନେ ମା ଛୁଆ ମେଳା ଦେଖିବାକୁ ଯାଆନ୍ତି। ସେଠୁ ଟୁନି ତା ମାର ଫଟୋ ପାଖରେ ବସି ବହୁତ କାନ୍ଦେ। ତାର କିଛି ସମୟ ପରେ ସ୍ୱୟଂ ଦୁର୍ଗା ମା ତା ପାଖକୁ ଆସି ଦର୍ଶନ ଦିଅନ୍ତି।
ଟୁନି, ତୁ କ'ଣ ପାଇଁ କାନ୍ଦୁଛୁ? କାନ୍ଦନି, ମୁଁ ତୋ ସାଙ୍ଗରେ ଅଛି। ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ତୋର କ'ଣ ଦରକାର କହ, ମୁଁ ତୋତେ ଦେବି। ମା, ମୁଁ ମେଳା ଦେଖିବା ପାଇଁ ଯିବି, ହେଲେ ମୋ ପାଖରେ ପଇସା ବି ନାହିଁ କି ମା ମୋତେ ଯିବା ପାଇଁ ଦଉନାହାନ୍ତି। ସେ ମୋତେ ଘରେ ବନ୍ଦ କରି ରଖିଛନ୍ତି।
ମୁଁ ତୋତେ
ପଇସା ବି ଦଉଛି ଆଉ କବାଟ ବି ଖୋଲି ଦଉଛି, ଯା ମେଳା ଦେଖିବା ପାଇଁ ଯିବୁ। ହେଲେ ମା, ସାବତ ମା ଯଦି ଆସି ଦେଖିବେ ମୁଁ ଘରେ ନାହିଁ, ତାହେଲେ ସିଏ ମୋତେ ମାରି ପକାଇବେ। ନା ମା, ମୁଁ ଯିବିନି, ନହେଲେ ସେ ମୋତେ ମାରି ପକାଇବେ। ତୁ ଯା ଝିଅ, ତୁ ମେଳା ଦେଖିବାକୁ ଯା, ମୁଁ ତ ସାବତ ମା କଥା ବୁଝିବି।
ସେମିତି କହି ଦୁର୍ଗା ମା ଟୁନିକୁ ପଇସା ଆଉ ଘରର କବାଟ ଖୋଲିଦେଲେ। ସେଠୁ ଟୁନି ଖୁସିରେ ଖୁସିରେ ମେଳା ଦେଖିବା ପାଇଁ ଗଲା। ସାବତ ମା ଯେତେବେଳେ ଦୁର୍ଗା ପୂଜା ମେଳାରେ ଦୁର୍ଗା ମାଙ୍କୁ ଦେଖି ଜୁହାର କରିଛନ୍ତି ଆଉ ଜୁହାର କରି କହୁଛନ୍ତି,
ମା, ଆମେ ସବୁବେଳେ ଖୁସିରେ ରହୁ। ଆମ ଛୁଆ ଆଉ ମୁଁ, ଆମେ ସବୁବେଳେ ଖୁସିରେ ରହୁ। ଆମ ଉପରେ କାହାର ନଜର ନ ଲାଗୁ।
ସେତେବେଳେ ଦୁର୍ଗା ମା ତାଙ୍କୁ କହୁଛନ୍ତି,
ତୁ ଯଦି ଆଜିଠାରୁ ଟୁନିକୁ ଆଉ କେବେ ହଇରାଣ କରିଛୁ, ମୁଁ ତତେ ଧ୍ୱଂସ କରିଦେବି। ଯଦି ତୁ ଖୁସିରେ ରହିବା ପାଇଁ ଚାହୁଁଛୁ, ତାହେଲେ ଆଜିଠାରୁ ଟୁନିକୁ ତୁ ତ ନିଜ ଝିଅ ଭଳି ଦେଖିବୁ। ତାକୁ ତୁ ଆଉ କେବେ ହେଲେ ହଇରାଣ କରିବୁନି। ମୋର ଭୁଲ ହେଇଯାଇଛି ମା, ଆଉ ମୋର ଏମିତି ଭୁଲ କେବେ ହବନି।
ଏମିତି କହିସାରି ସେ ବେହୋସ ହୋଇଗଲେ। ଆଖି ଖୋଲି ଦେଖନ୍ତି ତ ସେ ଘରେ ଥିଲେ। ସେତେବେଳେ ତାର ସବୁ କଥା ମନେ ପଡ଼େ, ସେ ମାଙ୍କ ସହିତ କ'ଣ ସବୁ କଥା ହେଇଥିଲେ ବୋଲି। ସେଠୁ ସାବତ ମା,
ଝିଅ ଟୁନି, କ'ଣ କରୁଛୁ?
ଟୁନି,
କାମ କରୁଛି ମା। କିଛି କରିବା ଦରକାର ନାହିଁ, ତୁ ଆଗ ଆସିଲୁ, ଖାଇଦେବୁ ଆଗ। ଆ ଆ, ଖାଇଦେ।
ସେହି ଦିନଠାରୁ ସାବତ ମା ଟୁନିକୁ ନିଜ ଝିଅ ପରି ଦେଖିଲା ଆଉ ସମସ୍ତେ ଖୁସିରେ ରହିଲେ। ଗପଟି ଏଇଠି ହିଁ ଶେଷ ହେଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।